ସେଟ୍ଟୀଙ୍କ କାନ୍ତାରା ଚାପ୍ଟର 1 ସିନେମା ହଲ୍ରେ ପ୍ରଥମ ସପ୍ତାହ ଏକ ଦୃଢ଼ ଓପନିଂ ସହ ଶେଷ କରିଛି। ଏହି ପିରିୟଡ଼ ଆକ୍ସନ୍ ଡ୍ରାମା ଗୋଟିଏ ସପ୍ତାହ ମଧ୍ୟରେ ମଧ୍ୟ ବକ୍ସ ଅଫିସରେ ଦୃଢ଼ ପ୍ରଦର୍ଶନ କରିଚାଲିଛି। ଏହା ଭାରତରେ କନ୍ନଡ଼ ସିନେମା ଇତିହାସରେ ଅନେକ କଲେକ୍ସନ ରେକର୍ଡ ଭାଙ୍ଗିଛି, ଯାହା ବିଶ୍ୱବ୍ୟାପୀ 500 କୋଟି ମଧ୍ୟ ପାର କରିଛି। ଏହା ସହ ଋଷଭ ସେଟ୍ଟୀଙ୍କ ଫିଲ୍ମ 2025ର ଚତୁର୍ଥ ଭାରତୀୟ ଫିଲ୍ମ ହୋଇଛି, ଯାହା ବିଶ୍ୱବ୍ୟାପୀ 500 କୋଟି କ୍ଲବରେ ସାମିଲ ହୋଇଛି। କାନ୍ତାରା ଚାପ୍ଟର 1 ଏହାର ପ୍ରଥମ ଦିନଠାରୁ ଭାରତୀୟ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି। ସାକ୍ନେଲ୍ ଅନୁଯାୟୀ ଏହା ପ୍ରଥମ ଦିନ 61 କୋଟି 85 ଲକ୍ଷ ସହ ଓପନିଂ ହୋଇଥିଲା। ଦ୍ୱିତୀୟ ଦିନରେ ଏହାର ଆୟ ସାମାନ୍ୟ ହ୍ରାସ ପାଇଥିଲା। ତଥାପି ଫିଲ୍ମଟି ପ୍ରଥମ ଶୁକ୍ରବାରରେ 45 କୋଟି 4 ଲକ୍ଷ, ଶନିବାରରେ 55 କୋଟି ଏବଂ ରବିବାରରେ 63 କୋଟି ଟଙ୍କା ଆୟ କରିଥିଲା। ଏହା ସହ ପ୍ରଥମ ସପ୍ତାହରେ 200 କୋଟି ଆୟ ଅତିକ୍ରମ କରିଛି କାନ୍ତାରା ଚାପ୍ଟର 1। ସେହିପରି ପ୍ରଥମ ସୋମବାରରେ 31 କୋଟି 5 ଲକ୍ଷ ଟଙ୍କା ରୋଜଗାର କରିଥିଲା, କିନ୍ତୁ ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଏହାର କଲେକ୍ସନ ହ୍ରାସ ପାଇଥିଲା। ଋଷଭ ସେଟ୍ଟୀଙ୍କ ପ୍ରିକ୍ୱେଲ୍ ମଙ୍ଗଳବାର 34 କୋଟି 25 ଲକ୍ଷ, ବୁଧବାର 25 କୋଟି 25 ଲକ୍ଷ ଏବଂ ଗୁରୁବାର 20 କୋଟି 25 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଗୋଟିଏ ସପ୍ତାହରେ କାନ୍ତାରା ଚାପ୍ଟର 1 ଘରୋଇ ବକ୍ସ ଅଫିସରେ ମୋଟ 336 କୋଟି 5 ଲକ୍ଷ ଟଙ୍କା ରୋଜଗାର କରିଛି। ଏଥିସହ କାନ୍ତାରା ଚାପ୍ଟର 1 କନ୍ନଡ଼ ଏବଂ ହିନ୍ଦୀରେ 100 କୋଟି ଟଙ୍କା ପାର କରିସାରିଛି। ଏହା କନ୍ନଡ଼ ବେଲ୍ଟରେ 106 କୋଟି 6 ଲକ୍ଷ ଏବଂ ହିନ୍ଦୀ ବକ୍ସ ଅଫିସରେ 108 କୋଟି 75 ଲକ୍ଷ ଟଙ୍କା ରୋଜଗାର କରିଛି। କାନ୍ତାରା ଚାପ୍ଟର 1 କେବଳ ଘରୋଇ ବକ୍ସ ଅଫିସରେ ନୁହେଁ, ବରଂ ବିଶ୍ୱବ୍ୟାପୀ ବକ୍ସ ଅଫିସରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଏହି ଫିଲ୍ମଟି ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 500 କୋଟି ଟଙ୍କା ପାର କରିଛି। ଏନେଇ ନିର୍ମାତାମାନେ ନିଜେ ନିଶ୍ଚିତ କରିଛନ୍ତି। ଅକ୍ଟୋବର 10ରେ ନିର୍ମାତା କାନ୍ତାରା ଚାପ୍ଟର 1 ବିଶ୍ୱବ୍ୟାପୀ କଲେକ୍ସନ ସମ୍ପର୍କରେ ଏକ ସୂଚନା ଅପଡେଟ୍ ଜାରି କରିଥିଲେ। ନିର୍ମାତାଙ୍କ ଅନୁଯାୟୀ କାନ୍ତାରା ଚାପ୍ଟର 1 ବିଶ୍ୱବ୍ୟାପୀ 509 କୋଟି 25 ଲକ୍ଷ ଟଙ୍କା କଲେକ୍ସନ କରିଛି। ସୋସିଆଲ ମିଡିଆରେ ଅପଡେଟ୍ ସେୟାର କରି ନିର୍ମାତାମାନେ କ୍ୟାପସନରେ ଲେଖିଛନ୍ତି, "ବକ୍ସ ଅଫିସରେ ଦିବ୍ୟ ସିନେମାଟିକ୍ ଝଡ଼ ବଢ଼ି ଚାଲିଛି। କାନ୍ତାରା ଚାପ୍ଟର 1 ପ୍ରଥମ ସପ୍ତାହରେ ବିଶ୍ୱବ୍ୟାପୀ 509 କୋଟି 25 ଲକ୍ଷ ଟଙ୍କା ରୋଜଗାର କରିଛି।"